ଗାଡ଼ି ଛାଡ଼ିଲା। ଗରମ ପ୍ରବଳ। ଭଦ୍ରକରେ ଓହ୍ଲେଇକି ଆମେ ଯିବୁ। ଜଣେ ଠାକୁର ଦେଖାଇଲେ ପଚାରୁଛନ୍ତି।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବର୍ତ୍ତମାନ ସବୁ ରେଡ଼ି ହେଇଗଲୁ ଆମେ ବାହାରିବା ପାଇଁ। ଆଉ ଆଜି ବ୍ଲଗ୍ରେ ଆମେ କ'ଣ କ'ଣ ସବୁ କରିବୁ ଆଉ ଦେଖେଇବି। ବର୍ତ୍ତମାନ ଡାଇରେକ୍ଟ ଭଦ୍ରକରୁ ଭୁବନେଶ୍ୱର। ଆଜି ବ୍ଲଗ୍ରେ କେମିତି କ'ଣ ହେବ ସବୁ ଆପଣମାନେ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବୋଉ ତାର ଉଠି ଗାଧୋଇ ପାଧେଇ ତା ଠାକୁର କାମରେ ବ୍ୟସ୍ତ। ଆଉ ଏଠି ମୋ ମା ମାଟି ଆଳୁ କାଟିକି ତା କାମ ସାରିଦେଲା କଟାକଟି କରିକି। ଏପଟେ ଗୁଲୁଗୁଲା ବସିଛି। ଗାଧେଇବୁ? ମୁଁ ଟିକେ ଗାଧେଇ ପଡ଼େ। ସଇଲା। ମୁଁ ଆମେ ଗାଧେଇ ମାନେ ବାହାରିବି ସାଙ୍ଗେ ସାଙ୍ଗେ, ସେଟା ଭାବି। ହଁ, ତୋର ସରିଲାଣି? ମୋର ତ ସରିଲାଣି, ତୋର ସରିବନି ଆଜି ପର୍ଯ୍ୟନ୍ତ, ତୋର କେବେ ସରିବନି। ବୋଉ କୁଆଡ଼େ ଗଲା? ସେପଟେ। ଖାଇକି ଯିବି ବୋଲିକି କେତେ ଜୋର ତରବର ସେ ହେଉଛି, କେତେ ଜୋର ତରବର ହେଉଛି ମୋ ବୋଉ ଖାଇକି ଯିବି ବୋଲିକି। କିନ୍ତୁ ମୁଁ ତାକୁ କହୁଛି ଯା ମାର୍କେଟରେ ଖାଇଦେବି, ଜମା ଶୁଣିଲାନି, କହିଲା ନା ତୁ ଖାଇକି ଯିବୁ। ମା କୁଆଡ଼େ ପଳେଇଲା? ଅଣ୍ଡା ତରକାରୀ କରିକି ଦେଲେ ମୁଁ ଖାଇକି ଯିବି, ଲେଟ୍ ହେନେ ତାପରେ।
କାମ ଫିନିଶ। ନିଅ।
ବୋଉ ଭାତ ବାଢ଼ିକି ଚଟେଇ ପକେଇକି ରଖିଦେଇଛି। ଯଶୋଦା ସେପଟରେ ଅଣ୍ଡା ତରକାରୀ କରୁଛି, ସରିଲେ ଖାଇବୁ। ଖାଇକି ବାହାରି ଯିବା ଜଲ୍ଦି, ପୁଣି ଭୁବନେଶ୍ୱରରେ ଟିକେ କାମ ଅଛି, ସେଠୁ ଯାଇକି ଆଡ୍ରେସଟା ଆଣିବା।
ଗେଲୁ ଗାଡ଼ି ଦେଇକି ଆଇଲ ତ? ବର୍ତ୍ତମାନ ସେ ଗାଡ଼ି ଦେଇକି ଆସିଲେ, ଆମେ ଆସି ବସିଗଲାଣି। ଗାଡ଼ି ଛାଡ଼ିବ, ରହିତ ଗାଡ଼ି ତ ଚାଲିନି ତ, ବ୍ୟସ୍ତ କି ହେଉଛ? ବର୍ତ୍ତମାନ ଗାଡ଼ି ଛାଡ଼ିଲା। ଗରମ ପ୍ରବଳ। ଭଦ୍ରକରେ ଓହ୍ଲେଇକି ଆମେ ଯିବୁ। ଜଣେ ଠାକୁର ଦେଖାଇଲେ ପଚାରୁଛନ୍ତି। ଆଜି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲାଣୁ। ମୁଁ ଏଠି ଛିଡ଼ା ହେଇଛି, ଯାଇଛନ୍ତି ବାବୁ ସିଆଡ଼େ ଆସୁଛନ୍ତି, ଟିକେଟ୍ କାଟିବାକୁ ଗଲେ ସିଆଡ଼େ। ତାପରେ କି ଖରା ହେଉଛି, ଖରା ହେଉଛି, ଛିଡ଼ା ହେଇଛି ମୁଁ। ଆମେ ଭୁବନେଶ୍ୱର ଯିବୁ। ଆମେ ଚାଲିଲୁ, ଟ୍ରେନ୍ ଆମର ଆସିଗଲାଣି, ପୁରା ବ୍ୟସ୍ତ। ତାପରେ ଟିକେଟ୍ କରି ପୁଣି ଆସିଲେ ଯିବ ନା ନାଇଁ? ମୁଁ ଆଉ କ'ଣ କରିବି? 2 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ିଟା ଆସି ପଳେଇ ଆସିବ ଏଇନା। ବାପରେ, ଯେଉଁ ଖରା ବାଧିଲାଣି। ଆମେ ଆସିକି ପହଞ୍ଚି ଗଲୁ ଭୁବନେଶ୍ୱର ଷ୍ଟେସନରେ। ବାପରେ, କି ଗରମ ତା ଭିତରେ। ତ ଆମେ ଏଇନେ ଚାଲିଲୁ ବସ୍ ପାଖକୁ। 1 ନମ୍ବରକୁ ଯିବା ହେଲା, ସେଠି ବସ୍ ଅଛି, 1 ନମ୍ବର ପଟକୁ ଯିବା। ଆମେ ଷ୍ଟେସନ ଓହ୍ଲେଇ ପଳେଇ ଆସିଲୁ ବସ୍କୁ। ମୋ ବସ୍ ମାନେ ଏଇଟା ମୋ ବସ୍ ନିଜର। ଆମେ ଆସିକି ଏଠି ବସି ପଡ଼ିଛୁ। ସେ ଖାଇଦେଇକି ଯିବେ 8ଟା ଯିବା। ମୋତେ କହିଲେ ଆଗରେ ପଳା, ମୁଁ ତେଣୁ ବସିଛି ଲଗେଜ ଧରିକି। ଖାଇଦେଇକି ସେ ଟିକେ ଖାଇଦେଇକି ପାଣି ପିଇକି ପଳେଇବେ। ଗାଡ଼ି ଚାଲିଲେ ମୁଁ ପଳେଇବି। ତୁମର ଯଦି କାମ ସହିତ ଆସିକି ପହଞ୍ଚିବ, ଯଦି ନଥିବ ମୁଁ ପଳେଇବି, ତମେ ପଛ ଗାଡ଼ିରେ ଯିବ ଆଉ ହେଲା। ଘରେ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ କେମିତି ପୁରା ହେଇଗଲାଣି ଆମେ।
ଟ୍ରେନରେ ଆସିଲା ବେଳକୁ ବାପରେ, ଯେଉଁ ଟେନସନ୍, ଯେଉଁ ଭିଡ଼, କି ଗରମ ତା ଭିତରେ। ଆମ ମୋ ବସ୍ କିନ୍ତୁ ଗାଁ ଭିତରେ ଯାଉଛି। ଯିଏ ଯେଉଁଠି ଘର ପାଖରେ ଓହ୍ଲେଇବା କଥା ସବୁ ଓହ୍ଲେଇ ପାରିବେ। ତ ସାଙ୍ଗମାନେ, ମୁଁ ଆସିକି ପୁରା ବସି ପଡ଼ିଛି। ମାନେ ଆସିକି ପହଞ୍ଚିଗଲି 5ଟା ବେଳକୁ। ଭାଇ ଆମର ଯାଇକି ଖମଘରୁ, ଏ ସରି, ଆମ ଛକରୁ ମୋତେ ଯାଇ ନେଇ ଆସିଲା। ତ ମୁଁ ଆସିକି ବସି ଆଉ କ'ଣ ବ୍ଲଗ୍ ବନେଇବି, ମୋତେ ବାଧା ଲାଗିଲା, ଗୋଡ଼ା ଦେଇ ବସିପଇଲି। ବୋଉ ଖୁଡ଼ି ଯେଉଁ ଆସିଲେ, ଟିକେ କଥାବାର୍ତ୍ତା ଟିକେ ହେଲୁ, ଆଉ ବ୍ଲଗ୍ ବନେଇ ପାରିଲିନି, ମୋବାଇଲ ବି ଚାର୍ଜ ନଥିଲା। ତ ବାବୁ ଆମର ରହିନଥିଲେ, ମୋତେ ବସ୍ରେ ବସେଇ ଦେଇକି ଯାଇଥିଲେ। କେଉଁଠି ଯାଇଥିଲ?
ଆମେ 8ଟା ଜାଣୁ।
8ଟା ଜଣେ ପୁଣି 8ଟା ଆମର ସେ 8ଟା ଚେଞ୍ଜ କରିଦେବେ। ସେ 8ଟା ଟିକେ ଭାଙ୍ଗି ଯାଇଥିଲା, 3 ବର୍ଷ ୱାରେଣ୍ଟି। ତ ସେ ସେଇଟା କହିବାରୁ କହିଲେ ମୁଁ ଚେଞ୍ଜ କରିଦେବି। ଏ ଭଲ ଅଛି ନା ପ୍ଲାଷ୍ଟିକ୍ର?
ଫାଇବର।
ଫାଇବର। ଆଉ ଏମିତି ହେଇକିରି ସେଠୁ ସେ 8ଟାକୁ ଚେଞ୍ଜ କରି ନେଇକି ଆସିଲେ। ସେଥିଲାଗି ସିଏ ଆସିଲେ 7:30 ହେଇଯାଇଥିଲା। ନାଇଁ, 7:30, 7:30 ହେଇଥିଲା। ସିଏ ତାଙ୍କର ଆସିଲେ। ମୁଁ ମୋର ଆସି ଗୋଡ଼ା ଧୁଆ ଦେଇ କରି କ'ଣ ଟିକେ ଜଳଖିଆ ପିଠା ପିଠା ଖାଇ ବଇଛି। ସେ ଏଇନେ ଆସିକି 8ଟା ଥୋଇକିରି ବଇଛନ୍ତି। ଗୋଡ଼ା ଧୋଇ ସାରିଲଣି? ଧୋଇ ହେଇଗଲାଣି। ଯାଉ ତାଙ୍କୁ କ'ଣ ଟିକେ ଖାଇବାକୁ ଦେବି। ଆଉ ମନଟା ଭଲ ନାହିଁ, କାରଣ ବାଧା ଲାଗୁଛି। ଘରୁ ବି ଆଇଲି, ତାହେଲେ ଘର କଥା ଟିକେ ମନେ ପଡ଼ିବ। କାଲି ପୁଣି ଆଉ ଟିକେ ଭଲ ଲାଗିବନି, ମୋ ପୁଅକୁ ଛାଡ଼ିକି ଯିବି ଭାରି କାଲି। କାଲି କେତେଟା ଗାଡ଼ିରେ ଯିବା?
କାଲି ଯିବା ସେ 3ଟା 20 କୋଣାର୍କ ଅଛି।
ହଁ, ତ ବୋଉ ଆମର ବି କାଲି ତ 3ଟା 20 ଯିବା। ଆଉ ସଂକ୍ରାନ୍ତି ପୁଣି କାଲି। ଆଉ ତାପରେ ବୋଉ ଆମର ବସିକି କ'ଣ ସଜନା ଛୁଇଁ ଭଜା ଭଜି କରିବ, କାଟି କାଟି କଲାଣି। ଫୁଲକୋବି ଭାଜିବ। ଆଜି ପଖାଳ ଖାଇବ, କାରଣ ଟ୍ରେନରେ ଆଇଲୁ ନା, ଖିଆ ପିଆ ଟିକେ ଏପଟ ସେପଟ ହେଲାଣି। ତ ଆମେ ପଖାଳ ଆଜି ରାତିରେ ଟିକେ ଖିଆ ହେବ। ତ ଏବେ ରଖିଲି, ଆଉ କ'ଣ ବେଶୀ କିଛି କଥା ହେଇପାରିବିନି। ଏପଟ ସେପଟ ହେଇକି ପୁରା ବାଧା, ମୁଡ଼୍ ହେଉନି ଆଉ ବ୍ଲଗ୍ କରିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲୁ, ବାଇ ବାଇ।